25 ଜାତିକୁ ନେଇ ନୀତି ପାର କରେ ପରାରେ ମନ ଭ୍ରମରା, ଆସ ଭଙ୍ଗାରେ ପାର ହୋଇବା ପରାରେ ମନ ଭ୍ରମରା। ଆରେ ଝରା ଫଗୁଣର କୃଷ୍ଣ ଚୂଡ଼ା ତୁମେ ଖ୍ୟାତିର ସୁନେଲି ସନ୍ଧ୍ୟା। ଆରେ ପ୍ରୀତି ପ୍ରଣୟର ସବୁଜିମା ତୁମେ କାହିଁକି ନ କୁହ ବନ୍ଧ୍ୟା? ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ଆରେ ମିଠା ମିଠା କଥା କୁହ। ଦିନେ ନ କହିଲେ ଯୁଗ ପରି ଲାଗେ, ମନେ ପଡ଼େ ତୁମ ସ୍ନେହ, ତୁମ କଥା ନୀତି ଭାବି ଭାବି ମୋର ଆଖିରୁ ଲୋତକ ଝରେ। ଏ ପଲଙ୍କରେ ଗଡ଼ା ଗୁଡ଼ି ହୋଇ ଆରେ ତକିଆକୁ ଚାପି ଧରେ। ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଧରିତା ଦେଖ ବାହାର ହେ। ଆଉ ମୀନ ମରା ପାରି କାମ, ମୀନ ମରା ପାରି କାମ, ମୀନ ମରା ପାରି କାମ ନ କରେ ତ ଦେଖ ବାହାର ହେ। ମା ଲୋ ମା, ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେଣୀ, ତୋର ଚରଣାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ କୈବର୍ତ୍ତ ପୁଅ ଆଗମନ କରୁଛି ଲୋ ମା। ଏ ମା ମୋର ଦୁଃଖ ହାରିଣୀ ମା, ଏ ମା ମୋର ସୁଖ ହାରିଣୀ ମା, ଏ ମା ମୋର ଦୁଃଖ ହାରିଣୀ ମା, ମା ମୋର ସୁଖ ହାରିଣୀ ମା। କରିବୁ କରୁଣା ନ କରିବୁ କରିବୁ କରୁଣା ନ କରିବୁ କୃପା ଢାଳି ଦେବୁ ସିନା ମା ମୋର ଦୁଃଖ ହାରିଣୀ ମା। ମା ମୋର ଦୁଃଖ ହାରିଣୀ ମା।
ସମୟ ଅଛି।
ବାବୁରେ, ଯମୁନା ସ୍ରୋତ ପ୍ରଖର।
ସମୟ ଆପଣଙ୍କର 3 ମିନିଟ୍ ଅଛି।
ଆଜ୍ଞା, ମୁଁ ସେଇ ଭିତରେ ସାରୁଛି। ବାବୁରେ, ଯମୁନା ନଈ ସ୍ରୋତ ପ୍ରଖର ଉର୍ଦ୍ଧ୍ୱ ସଂକେତରେ ପାଣି ମୀନ ବୃତ୍ତି କରିବା ପାଇଁ ଟିକେ ମନ ବ୍ୟାକୁଳ ଚିତ୍ତ ହଉଛି, କାହିଁକି ନା ମୀନ ମାରିବା ମୋର ବୃତ୍ତି। ଘାଟ କୂଳକୁ ଆସିଛି ମାନେ ନିଶ୍ଚିନ୍ତ ଭାବରେ ଟିକେ ମୀନ ବୃତ୍ତି କରିବା ପାଇଁ ମୋର ଆଗ୍ରହ ମନ ବଳିଛି। ଏ ପାଣି ବଢୁଥିଲା, ଟିକେ ଛିଡୁଥିଲା, ଜାଲ ମୋର ଦେଲି ପକେଇ, ଚେଙ୍ଗଶଳା ଗଲା ପଳେଇ, ଚେଙ୍ଗଶଳା ଗଲା ପଳେଇ। ଆଜ୍ଞା।
ଆପଣ ବାଦ୍ୟବାଦକରେ ନାଚ କରୁଛନ୍ତି କି?
ଆଜ୍ଞା।
ଆପଣ ଆସିଲେ ହାଡ଼ିରେ, ଆସିଲେ ନାବିକରେ, ଆପଣଙ୍କୁ ବାଦ୍ୟବାଦକରେ ନାଚ କରାହଉଛି?
ଆଜ୍ଞା। ଆଜ୍ଞା। ନାହିଁ ତ ଆଜ୍ଞା।
ମନ ଖୁସି ରହିଲେ ଆପଣଙ୍କର ପେଣ୍ଡାଲଟା ଯେମିତି ଉଠିବା କଥା ସେମିତି ଉଠିଲା, ପୁରା ହସିଲେ ଭଲ ଲାଗିବ।
ଅଛି। ଆପଣ ଯୋଉଟା କହୁଛନ୍ତି ବୁଝିପାରିଲି। କେତେ ଗରମ ଲାଗୁଛି, ଝାଳ ଆଜ୍ଞା ଯାଉଛି ଦେହରୁ।
ଗରମ ଲାଗିଲେ ବି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ।
ନିଶ୍ଚିନ୍ତ ଆଜ୍ଞା।
ଆପଣ ଦୁଃଖ ପାଇଲେ ଆମେ ସୁଖ ପାଇବୁ, ଆପଣ ଉପାସ ରହିଲେ ବି ଆମେ ଖାଇବାକୁ ପାଇବୁ।
ହଁ, ଠିକ ଅଛି ଆଜ୍ଞା।
କଳାକାର ମୁହଁରେ କାନ୍ଦୁଥିଲେ ବି ହସେଇବ।
ଆଜ୍ଞା।
ପେଣ୍ଡାଲ ଯେମିତି ଉଠିବା କଥା, ଯୋଉଭଳିଆ ଲୋକମାନେ ନାବିକ ହବା କଥା।
ଏ ମୋର ମୀନ ମରା ଭାରି ଭଲ ଥିଲା, ଘାଟେ କେଉଟ ଘାଟିଆ ଡାକିଲା। କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସିଥେ, ମୋର ଠେଲା ପେଲା ଭୁଲ ହେଇଗଲା, ଗଲାରେ ଗଲା, ଠେଲା ପେଲା ଭୁଲ ହେଇଗଲା।
ଶିରିଗିଡ଼ା ସଖୀ ଦେଖିଲେ ଆସନ୍ତୁ, ଶିରିଗିଡ଼ା ସଖୀ।
ଥିଲି ସୁନା ପିଲା ହେଲି ମୁଁ ଚଗଲା, ଘାଟେ ଆସିଲା ଦିନୁ ମୀନ ମରା ଛାଡ଼ି ଘାଟ କୂଳରେ ଭୁଲି ଗଲିଣି ମୋ ମନୁ। ମୋର ଠେଲା ପେଲା କାମ ଭଲ ଥିଲା, ଘାଟେ କେଉଟ ଘାଟିଆ ଡାକିଲା। କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସି ମୋର ଠେଲା ପେଲା ଭୁଲ ହେଇଗଲା, ଗଲାରେ ଗଲା, ଠେଲା ପେଲା ଭୁଲ ହେଇଗଲା। ମୋର ଠେଲା ପେଲା ଭୁଲ ହେଇଗଲା। ଆରେ ବାବୁ, ସେକଟ ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ଝରା ପୁଅ, କେଉଟ ପୁଅ ବୋଲି ଡାକ ଦେଉଛନ୍ତି? ଦେଖି ପଚାରି ବୁଝେ କିଏ କାହିଁକି ଡାକୁଛନ୍ତି, ମୋ ପାଖରେ ତାଙ୍କର କି କାର୍ଯ୍ୟ? ନାରୀମାନଙ୍କର କଣ୍ଠସ୍ୱର ଶୁଭୁଛି ସହଜରେ, ଅବଳା ଦୁର୍ବଳା ନାରୀ ଜଣେ। ଦେଖି ପଚାରି ବୁଝେ କିଏ କାହିଁକି ଡାକୁଛନ୍ତି। କିଲୋ ନଦିଆର ପାଖେ କିଏ, କିଲୋ ନଦିଆର ପାଖେ କିଏ, ମୋର ହାଲା ଗୁଲାଲ
ବାଗ।
ଆଜ୍ଞା, ଗାଇଲି ବା ପରିଚୟ। ସେ ବନିଶୀରୁ ମାଛ ନେଇଗଲା କଣ୍ଟାଲ, କିଏ ଡାକ ହଲାଇ ଅଣ୍ଟା।
ତମେ ସେଇ ବିକାଶ ତ, ସେଇ ଟୁକୁ ତ, ଯେଥିରେ ସର୍ବପାଠ୍ୟ ଚହଳ ସୃଷ୍ଟି କରୁଥିଲା।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ଆଜି ସେ ଅଥର୍ବ ପଙ୍ଗୁ,
ନାହିଁ ଆଜ୍ଞା।
ଅଥର୍ବ ପଙ୍ଗୁ କଣ କହୁଛି? ସେ ଅଥର୍ବ ପଙ୍ଗୁ।
ଗରମ ପ୍ରବଳ ଜୋରସେ ଆଜ୍ଞା ଲାଗୁଛି କେତେ।
ତମକୁ ଏକେ ଲାଗୁଛି? ଆମେ ଯୋଉ ବସୁଛ ନା, ତମେ ନାଚୁଛ, ତମକୁ ଥଣ୍ଡା ଝାଳ ବାହାରେ, ତମକୁ ଥଣ୍ଡା ଟିକେ ଲାଗୁଥିବ।
ନାଚିବା
ଆମେ ଯୋଉ ବସୁଛୁ, ଆମକୁ ବେଶୀ ଗରମ ଲାଗୁଛି। ତମେ ସେଇ ଟୁକୁ ନା ଆଉ କିଏ?
ଆଜ୍ଞା।
ସେଇ ବିକାଶ ନା ଆଉ କିଏ?
ଆଜ୍ଞା ସାର୍, ସେଇ ବିକାଶ, ସେଇଟୁକୁ ଆଜ୍ଞା।
ସେଇ 10 ବର୍ଷ ତଳକୁ ଫେରି ଚାଲ।
ଆଜ୍ଞା।
10 ବର୍ଷ ତଳେ ଯୋଉ ନାବିକ ଭୂମିକା କରୁଥିଲ, ଯେମିତି ଅଭିନୟ ଥିଲା, ଯେମିତି ଗୀତ ଥିଲା, ଯେମିତି ମାଧୁର୍ଯ୍ୟ ଥିଲା, ନୃତ୍ୟରେ ଯେମିତି ଗୋଟେ ଝମକ ସୃଷ୍ଟି ହଉଥିଲା।
ଯେ ସାର୍, କୋଉ ପ୍ରସଙ୍ଗରେ ଯିବା? ଆଲବମ କରିବା ନା?
ଆଲବମ ନାହିଁ, କେବଳ ପୌରାଣିକ ମାଧ୍ୟମରେ, ଛାନ୍ଦ ଚମୁ ମାଧ୍ୟମରେ, ଆଲବମ ନାହିଁ।
ଆଜ୍ଞା। ଆଜ୍ଞା। କିଛି।
ଉଲ୍ଲେଖ କରନ୍ତି। ଉରଗ ଗିଳିଛି ଯାହାକୁ ସେ କାହୁଁ ରଖିବ ଆନକୁ। ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏ କାହୁଁ ପର ପ୍ରାଣ ରଖି। କିଲୋ ଶୁଣ ଗୋପ ଗଇ ତୁମେ ମନ ଦେଇ, ଉରଗ ଗିଳିଛି ଯାହାକୁ ସେ କାହୁଁ ପର ପ୍ରାଣ ରଖି। ଆପଣା ଦୁଃଖରେ ଦୁଃଖୀ ଗୋପ ଗଇ। ବଚନ ବୋଲେ ତରାଇ ଗୋପ ଗଇ।
ବୁଝିପାରିଲ?
ପ୍ରଶ୍ନଟା କଣ?
ଉରଗ ଗିଳିଛି ଯାହାକୁ ସେ କାହୁଁ ରଖିବ ଆନକୁ, ଆପଣା ଦୁଃଖରେ ନିତ୍ୟ ଦୁଃଖୀ ଏ କାହୁଁ ପର ପ୍ରାଣ ରଖି।
ଝିଅ ସେ ପଚାରିଲେ, ତା ଉତ୍ତର କଣ ଦେଲେ?
ଆଜ୍ଞା, ଆମେ କହିଲୁ ଭଗବାନ କୃଷ୍ଣଙ୍କୁ ଡାକ।
ହଁ, ଆଚ୍ଛା।
ରାମ ନାମେ କାମ ନାହିଁ, କୃଷ୍ଣ ନାମେ ମରି, ହରି ନାମେ ନରକାଗତି, କହନ ନାମେ ତରି। ବାବୁରେ, କର୍ଣ୍ଣରେ ଡିଡିମ୍ବ ବାଜୁଛି କିମ୍ବା ଶୁଣିବାକୁ ପାଉଛି, ଗୋପପୁରରେ ନନ୍ଦପୁଅ କୃଷ୍ଣ କୁଆଡ଼େ ତାଙ୍କ ଗୋପୀମାନଙ୍କୁ ସବୁ ମୋହିତ କରି ଗୋପପୁର ବାସୀଙ୍କୁ ବି ରକ୍ଷା କରିଥିଲା। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରଷିଲା। ଛତ୍ର ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ସେ କହୁଛନ୍ତି ସେ କାଳିଆ ନାହିଁ କୃଷ୍ଣଙ୍କୁ ଡାକେ, ତୁ ଉଦ୍ଧାର ପାଇଯିବୁ। ତମର ତ ସେ ପ୍ରିୟ ଲୋକ, ତମେ ଡାକୁନ। ତମେ ବିପଦ କାଳରେ ଯେତେବେଳେ ଡାକିଛ ସେ ତମକୁ କୁଆଡ଼େ ରଖିଛି, ଆମେ ଶୁଣିଛୁ କର୍ଣ୍ଣରେ। ତମେ ଡାକୁନ। କିଳ ସର୍ବ ହଇଲେ ଉର୍ଦ୍ଧ୍ୱମୁଖ, ଡାକିଲେ ନାରାୟଣ ରଖ।
ହେଲାଣି, 4ଟା ବାଜିବ, ଆଉ ପ୍ରସଙ୍ଗ ବଳିବାନି।
ପଦେ ହଉ ଆଉ ପଦେ ହଉ।
କଳି ଆରମ୍ଭ କରିବେ। ଢଗ ନାହିଁ, ଠମାଳି ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, କେବଳ ନାଭକେଳି ଗୀତ ମାଧ୍ୟମରେ ତିନି ତିନି ପଦ କଳି ଆରମ୍ଭ କରିବେ ସଖୀମାନେ। କୁମୁଣ୍ଡା ଗ୍ରାମର ଗୋଲେ।
ଆଜ୍ଞା।
ତମେ ଆହୁରି ତମେ ଆହୁରି।
ମୁଁ ଟୋକା ନାବିକ ଦାବି କଲା ହାତେ ମକା ହାତ ବାଡ଼ି ନେବି ମୁଁ ଟୋକା ନାବିକ ଦାବି କଲା ହାତେ ମକା ହାତ ବାଡ଼ି ନେବି ଭିଡ଼ି। ଫଟାଇଣ ଲଙ୍କା ଦଳି ବୀର ସରି ହେବ।
ପାଇବୁ କଣ ପାଇବୁ ସବୁ ଶିଳ୍ପଟା।
ମୁଁ ଟୋକା ନାବିକ ଦାବି କଲା ହାତେ। ଅଙ୍କ ସାଇନି ଗଲା ପରେ ଶାଳୀକୁ ଦେବି। କାଇଁ ବେଳେ ପଦ, କାଇଁ ପଦ?